ଆପଣ ଜାଣନ୍ତି, ଓଡ଼ିଶାର ଯେଉଁ ଚାରୋଟି ଜ୍ୱଳନ୍ତ ସମସ୍ୟା, ଇଷ୍ଟକୋଷ୍ଟ ରେଳବାଇକି ଦୁର୍ବଳ କରିବା ପାଇଁ କେନ୍ଦ୍ର ସରକାରଙ୍କର ଯେଉଁ ଉଦ୍ୟମ, ପୋଲାଭରମ କରିକି ମାଲକାନଗିରିବାସୀଙ୍କି ବାସଚ୍ୟୁତ କରିବା ପାଇଁ ଯେଉଁ ପ୍ରୟାସ, ଅନ୍ୟପଟରେ ମହାନଦୀ ଶୁଖିଲା ପଡ଼ିଛି, କେନ୍ଦ୍ର ସରକାର ଚୁପ୍ ଅଛନ୍ତି। ବେକାରୀରେ ସୀମା ନାହିଁ, କିନ୍ତୁ ମୋ ମାଟି ରେ ପ୍ରାଚୁର୍ଯ୍ୟର ସୀମା ନାହିଁ। ଆମେ ଦାବି କରୁଛୁ, ଏ ଚାରୋଟି ଜ୍ୱଳନ୍ତ ସମସ୍ୟାର ତୁରନ୍ତ ସମାଧାନ କରାଯାଉ। ଏଥିପାଇଁ ଆସନ୍ତା 10 ତାରିଖ ଦିନ ସଂସଦ ଭବନ ସମ୍ମୁଖରେ ଧାରଣା ସଂଗଠିତ ହେବ। ଓଡ଼ିଶାର ଓଡ଼ିଶା ପ୍ରେମୀ ଜନଗଣ ନିଶ୍ଚିତ ଭାବରେ ଏଥିରେ ବିପୁଳ ସଂଖ୍ୟାରେ ସାମିଲ ହେବେ। ସେଇଦିନ ଆମେ ଓଡ଼ିଶାର ଝିଅ, ଓଡ଼ିଶାର ସୁକନ୍ୟା ମହାମହିମ ରାଷ୍ଟ୍ରପତିଙ୍କୁ ଦାବିପତ୍ର ଦେଇ ଏ ସମସ୍ୟା ଗୁଡ଼ିକର ସମାଧାନ ଦାବି କରିବୁ।
କେତେ ଲୋକ?
ପ୍ରାୟ 200ରୁ ଉର୍ଦ୍ଧ୍ୱ ଯୁବକ ଯୁବତୀ, ତାକୁ ସମର୍ଥନ ଜଣେ ଅନେକ ବୁଦ୍ଧିଜୀବୀ, ସଚେତନ ଜନସାଧାରଣ ଏଥିରେ ଯୋଗ ଦେବେ।
ଆଉ ଖରାଦିନ ଆସିଲାଣି, ମହାନଦୀ ଯୋଉ ଜଳ ବଞ୍ଚାଅ ଅଭିଯାନ।
ଚଳିତ ବର୍ଷା, ଗତ ବର୍ଷା ସିଜିନରେ ମହାନଦୀ ବର୍ଷା ଦିନ ତମାମ ଶୁଖିଲା ପଡ଼ିଲା। ଉଭୟ ରାଜ୍ୟ ଓ କେନ୍ଦ୍ର ସରକାର ଚୁପ୍ ରହିଲେ। ୟାଠୁ ଭଳି ବିଡ଼ମ୍ବନାର ବିଷୟ କ'ଣ ହେଇପାରେ? ଆମେ ଓଡ଼ିଆ ଅସ୍ମିତାର କଥା ଖାଲି କହିଲେ ହେବନି, କାମରେ କରି ଦେଖେଇବାକୁ ହେବ। ଛତିଶଗଡ଼ ସରକାରଙ୍କୁ ରୋକଠୋକ କହିବାକୁ ହେବ, ବ୍ୟାରେଜରୁ ଫାଟକ ହଟାଅ, ଓଡ଼ିଶାର ମହାନଦୀରେ ପାଣି ଜଳ ପ୍ରବାହକୁ ସ୍ୱାଭାବିକ କର, ଓଡ଼ିଶାବାସୀଙ୍କୁ ବଞ୍ଚାଅ। ଏ ଆହ୍ୱାନ ଆଜି ଓଡ଼ିଶାବାସୀଙ୍କର, ତମାମ ଓଡ଼ିଶାର ଜନଗଣଙ୍କ।
ତାପରେ ରାଷ୍ଟ୍ରପତି ତାକୁ।